ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି। ତ ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଏବେ ବାହାରି ପଡ଼ିଛି, କୁଆଡ଼େ ବାହାରିଛି ତ ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ନିଶ୍ଚିନ୍ତ ଜାଣିବେ। ତ ଆମେ ଯାଉଛୁ ଆଜି ଦଶହରା ବୁଲା ପାଇଁ, ମାନେ ଭୁବନେଶ୍ୱର। ତ ଆଜି ଦଶହରା ବୁଲା ହେବ, କାରଣ ମାନେ ବୁଲା ହେବାର ଆଜି ନଥିଲା, କାରଣ ଯେମିତିକି ଜାଣିଛନ୍ତି ବସ୍ ବନ୍ଦ ହେଇଯାଇଥିଲା। ତ ମୁଁ ଏଇଟା ପ୍ଲାନିଂ କରିଥିଲି ବୁଲିବି ବୋଲି, ଦଶହରାକୁ ଭୁବନେଶ୍ୱର ଯିବି, ଗୋଟେ ଦିନରେ ସବୁ ଜାଗା ମେଢ଼ ବୁଲିକି ଆସିବି। ତ ଏମିତି କିଛି ହେଲା ଯେ ବସ୍ ବି ବନ୍ଦ ହେଇଗଲା। ମାନେ ମୋ ପ୍ଲାନିଂ ଦଶହରା ପୂର୍ବରୁ ହିଁ ଆରମ୍ଭ ହେଇଯାଇଥିଲା, କେମିତି ଯିବି, କେଉଁଠିକି ଯିବି, କେମିତି ବୁଲିକି ଆସିବି, ଦଶହରା ପୂର୍ବରୁ ହିଁ ମୋର ପ୍ଲାନିଂ ହେଇଯାଇଥିଲା। ତ ଦଶହରା ଯେମିତି ପାଖେଇ ଆସିଲା, ବସ୍ ଷ୍ଟ୍ରାଇକ୍ ହେଇଗଲା। ତାପରେ ମୁଁ କହିଲି ଆଉ କ'ଣ ବୁଲିବାକୁ ଯିବା, କ୍ୟାନସଲ୍ କରିଦେଲି। ତାପରେ ଆଜି ଯେମିତି ବସ୍ ଚାଲିଲା, ତ ଆଜି ହିଁ ଯିବାର ନଥିଲା। ତ ଏମିତି ଅଚାନକ ପ୍ଲାନ୍ ହେଇଗଲା। ତାପରେ ମୁଁ ସେଥିପାଇଁ କହିଲି ହଉ ତାହେଲେ ଆଜି ଯାଇକି ଏକାଥରେ ବୁଲି ଦେଇକି ପଳେଇ ଆସିବା। ମାନେ ଅଚାନକ ହିଁ ପ୍ଲାନ୍ ହେଇଗଲା, କିନ୍ତୁ ଅଲଗା ଆଡ଼େ ଯିବାର ପ୍ଲାନ୍ ଥିଲା। ତ ଚାଲନ୍ତୁ, ମୁଁ ଏବେ ବାହାରି ପଡ଼ିଲିଣି। ବସ୍ ବି ଆସିବ ହରି ଯଦି, ତ ଚାଲନ୍ତୁ ଆଗ ବାହାରିକି ପଳେଇବା ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ବସ୍ ଫସ୍ ଆସିବ ହରି ଯଦି, ପୁଣି ଅସୁବିଧା ହେବ ଯିବାରେ। ତ ଚାଲନ୍ତୁ। ବୋଧେ ବସ୍ ପଳେଇ ଆସିଲା, ଗୋଟେ ପଳେଇଲା। ଆମେ ବାହାରିକି ଏବେ ଚାଲିଲୁ। ଓଏ ସାନ ମମି, କ'ଣ କରୁଛ?
ତାକୁ ନେଇକି ଯାଆନ୍ତି।
ଚାଲ, ତମ ଘରେ ଛାଡ଼ି ଦେଇକି ଆସିବି।
ସେଇଆ ତ ନେଇଯିବ, ଛାଡ଼ିଦେବୁ, ଚାଲ କ'ଣ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ। ତ ଦେଖିପାରୁଥିବେ, ତ ବରମୁଣ୍ଡାରେ ଆମେ ଚାଲନ୍ତୁ ମୋ ବସ୍କୁ ଅପେକ୍ଷା କରୁଛୁ। ମୋ ବସ୍ ହେଲେ ପୁଣି ଯିବା ଆଉ ଗୋଟେ ଷ୍ଟପେଜ।
ତ ଆମେ ଏବେ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚିଯାଇଛୁ।
ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଲାଣି 2ଟା। ତ 2ଟା ହେଇଛି, ମାନେ ଏତେ ଖରା ହେଇଛି। ତ ସେଥିପାଇଁ ଆମେ ଭାବିଲୁ ମାନେ ମେଢ଼ ଦେଖି ଯାଇଥାନ୍ତୁ। ମୁଁ କହିଲି ତା ପୂର୍ବରୁ ଟିକେ ସପିଂ ବି ଅଛି। ମୁଁ କହିଲି ଆଗ ସେଗୁଡ଼ାକ ସାରିଦେବା, ତାପରେ ଆମେ ଯିବା ବୁଲିବାକୁ। ତ ସେଥିପାଇଁ ଆମେ ଆସିକି ଏବେ 1 ନମ୍ବର ମାର୍କେଟ। ଏଇଠି ପଡ଼ିଛି ରାଜରାନୀ ପୂଜା କମିଟି ତରଫରୁ ଏଠି ମେଢ଼ ବସିଛି। ତ ଚାଲନ୍ତୁ ଆଗ ଟିକେ ମାଆଙ୍କର ଦର୍ଶନ କରିଦେବା। ତ ଏଇଟା ହେଲା ଆମର ଫାଷ୍ଟ ଷ୍ଟପେଜର ଫାଷ୍ଟ ଦର୍ଶନ। ତ ଚାଲନ୍ତୁ ଏଇଟା ଦେଖି ସାରିଲା ପରେ ତାପରେ ଯିବା ମାର୍କେଟିଂ କରିବା। ତ ମାଆଙ୍କର ତ ଦର୍ଶନ ହେଇଗଲା। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ତ ମାର୍କେଟ ଭିତରେ ମାନେ କିଣାକିଣି ଅଛି। ମୋର ଏଇନୁ କିଣାକିଣି ନାହିଁ, କିନ୍ତୁ ଘରେ ସମସ୍ତଙ୍କର କିଣାକିଣି ଅଛି। ତ ଚାଲନ୍ତୁ ଆଗ ସମସ୍ତଙ୍କର କିଣାକିଣି ସାରିଦେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଦଶହରା ପାଇଁ ପୁରା ସବୁଆଡ଼େ ଖଚାଖଚ, ପୁରା ଜାମ୍। ମାନେ ଏତେ ଜାମ୍ ଯେ କହିବାର ନାହିଁ। ମାନେ ଗୋଟେ ଗୋଟେ ମୁହାଁରେ ଯଦି ଯାଇଥିବ, ମାନେ ଫେରିକି ଆସିବାକୁ ପୁଣି ତୁମକୁ ଟାଇମ୍ ଲାଗିବ, ମାନେ ଏତେ ଜାମ୍ ହେଇଛି।
ଆମର କିଣାକିଣି ଏବେ ସବୁ ଶେଷ। ତ ମାର୍କେଟିଂ ହେଉଛି 2ଟାରୁ ବୁଲି ବୁଲି ହେଲାଣି 5ଟା। ମାର୍କେଟିଂ ଏଇନୁ ସରିଲା, ତ ଏବେ ଯିବା ମେଢ଼ ବୁଲିବାକୁ। ବୁଲୁଛୁ ଚଏସ୍ କରି କରି। ମୁଁ କିଣିନଥାନ୍ତି କାହା ପାଇଁ, କ'ଣ ପାଇଁ କିଣିନଥାନ୍ତି ସେଇଟା ଘରକୁ ଗଲେ କହିବି, ଏଇନୁ ଏତେ କଥା କହିପାରିବିନି। ତ ବାପା ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ତ ଆସନ୍ତୁ। ବା ଟିକେ କାମରେ ଯାଇଛନ୍ତି, ତ ଆସନ୍ତୁ ଯିବା ମେଢ଼ ଦେଖିବା। ଏଇଟା ଏଇ ମେଢ଼ଟା ଦେଖିଦେଲେ, ଫାଷ୍ଟ ଦେଖେଇ ଦେଇଛି ପଶୁ ପଶୁ। ତ ବାବା ଆସନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁଣି ୟୁନିଟ୍ 1ର ମହାଦେବ ପୂଜା କମିଟି ତରଫରୁ ଯେଉଁ ହେଇଛି ମଣ୍ଡପ, ସେଇଠିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବଢ଼ିଆ ତୋରଣ ହେଇଛି। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଭିତରେ କେମିତିଆ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖିଲେ ଶିବ ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି, ତା ସହିତ ରୂପା କିରୀଟି। ତ ଚାଲନ୍ତୁ, ଆଉ ଆମେ ଯିବା ଏବେ ନେକ୍ସଟ ଲୋକେସନକୁ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଲୋକେସନ୍ ଆଉ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।